କରୋନା ମହାମାରୀ ବର୍ତମାନ ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ଦେଶର ବିଭିନ୍ନ ରାଜ୍ୟର ଲୋକମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଥିଲେ। ଦାଦନ ଖଟିବା ପାଇଁ ସିନା ଅନ୍ୟ ରାଜ୍ୟକୁ ଯାଇଥିଲେ, ହେଲେ ବିନା କାର୍ଯ୍ୟରେ ଲୋକେ ଆଉ କେତେ ଦିନ ରହିବେ? କାମ ନଥିବାରୁ ଦାଦନ ଶ୍ରମିକମାନେ ଖାଇବାକୁ ନ ପାଇ ବାଧ୍ୟ ହୋଇ ସେମାନେ ନିଜ ରାଜ୍ୟକୁ ଫେରୁଛନ୍ତି। ତେବେ ଏହି ଭୋକିଲା ଦାଦନ ଶ୍ରମିକମାନଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼ାଇଛନ୍ତି ମାଲକାନଗିରି ଜିଲ୍ଲାର ରିଚିଂ ହ୍ୟାଣ୍ଡ ସୋସାଇଟି।
କେତେ ଜଣ ପ୍ରକାଶ? ଏ ପ୍ରକାଶ, କେତେ ଜଣ?
ଏହି ସୋସାଇଟିର ସଦସ୍ୟଙ୍କ କହିବା ଅନୁସାରେ, ମାଲକାନଗିରି ଜିଲ୍ଲା ଦେଇ ପ୍ରତିଦିନ ବସ୍ ଯୋଗେ ଯେଉଁସବୁ ଦାଦନ ଶ୍ରମିକମାନେ ନିଜ ଘରକୁ ଯାଉଛନ୍ତି, ସେମାନଙ୍କୁ ଖାଦ୍ୟ ପାଣି ଆଦି ପ୍ରଦାନ କରିବେ।
କରୋନାର ମହାମାରୀ ଯୋଗୁଁ ଗୁଡ଼ାଏ ସମସ୍ୟା ତ ହେଇଛି। ଗୋଟେ ସମସ୍ୟା ହେଉଛି ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡ କିମ୍ବା ବିହାରର କାମ କରିଥିବା ଯାଇଥିବା ଭାଇ ଭଉଣୀମାନେ ଫେରିବାର ବଡ଼ ଅସୁବିଧା ହେଇଛି। ସେମାନେ ଫେରିକି ଯାଉଛନ୍ତି, ରାସ୍ତାରେ କେଉଁଠି ଖାଇବାକୁ ଅସୁବିଧା ହେଉଛି, କେଉଁଠି ରହିବାକୁ ଅସୁବିଧା ହେଉଛି। ଓଡ଼ିଶା ସରକାର ତ ବହୁତ ଭଲ କାମ କରୁଛି, ତାଙ୍କ ଟ୍ରାନ୍ସପୋର୍ଟ ଆରେଞ୍ଜମେଣ୍ଟ କରିଛି, କିନ୍ତୁ ଖାଦ୍ୟର ବି ଆରେଞ୍ଜମେଣ୍ଟ କଲା ବାଧ୍ୟରେ ବି ଖାଦ୍ୟର ଅଭାବ ରହିଯାଉଛି। ଗତ 7 ଦିନ ଧରିକି ଆମେ ରିଚିଂ ହ୍ୟାଣ୍ଡ ସୋସାଇଟି ତରଫରୁ ଦିନକୁ ପ୍ରାୟ 30ଟା କିମ୍ବା 25ରୁ 40 ଭିତରେ ଗାଡ଼ି ମାନେ ଯାଉଛି, ସମସ୍ତଙ୍କୁ ଆମେ ଖାଦ୍ୟ ଦେଉଥିଲୁ, ଖାଦ୍ୟ ଦେଉଛୁ ବର୍ତ୍ତମାନ। ଆଉ ରାସ୍ତା ଦିନମାନ ବି କେତେ ଦେଇଯିବୁ। ପ୍ରାୟ ଗୋଟେ ଦିନକୁ ପାଖାପାଖି 1000 1200 ଲୋକମାନେ ଯାଉଛନ୍ତି। ଆମର ଆଶା ପ୍ରାର୍ଥନା ଏହା କି ଯେ ସେମାନେ ଖୁସଳା ନିଜ ନିଜ ଘରକୁ ପହଞ୍ଚିବେ ଆଉ କୌଣସି ଅସୁବିଧା ନେଇକି ନିଜ ନିଜ ଜୀବନ କାଟିବାକୁ ପାରିବେ। ଆଉ ଅନେକ ଆବଶ୍ୟକ ବି ଅଛି। ମୁଁ ଅନୁରୋଧ କରୁଛି ଗୁଡ଼ାଏ ମାଲକାନଗିରି ଜିଲ୍ଲାର ଆଉ ଅନ୍ୟ ଅନ୍ୟ ସଂସ୍ଥାମାନଙ୍କର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ମିଶିକି ସହଯୋଗ କରନ୍ତୁ। ଆଉ ଗୋଟେ 10 ଦିନ କି 15 ଦିନ ନିହାତି ଲାଗିବ ଲୋକମାନେ ଯିବାଟା। ଆଉ ବର୍ତ୍ତମାନ ଆମେ 7 ଦିନ ହେଲା ଦେଇଛୁ, ଆଉ ଆମର ଶକ୍ତି ଅନୁସାରେ ଆଉ ଗୋଟେ 8-10 ଦିନ ଦେଇପାରିବୁ ଆମେ।
ସାର୍, ବର୍ତ୍ତମାନ କେତେ ଦିନ ହେଲା ଦିଆହେଉଛି?
କିନ୍ତୁ
ବର୍ତ୍ତମାନ ଡେଲି ପ୍ରବାସୀ ଶ୍ରମିକ କେତେ ସଂଖ୍ୟାରେ ଯାଉଥିବେ?
ପାଖାପାଖି ଦିନକୁ 900ରୁ 1200 ଭିତରେ ଯାଉଛନ୍ତି। ବର୍ତ୍ତମାନ 900ରୁ 1200 ଭିତରେ ଯାଉଛନ୍ତି, 20ରୁ 30ଟା ଗାଡ଼ି ଭିତରେ ଯାଉଛି ଗୋଟେ ଦିନକୁ।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ONA ଖବର।